ବର୍ତ୍ତମାନର ଆଉ ଗୋଟିଏ ବଡ଼ ଖବର, ଲୁହା ରଡ୍ ଜବତ, ଜଣେ ହେଇଛନ୍ତି ଅଟକ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ରାମଚନ୍ଦ୍ରପୁର ଥାନା ସୁଆଁପଦାରେ ଥିବା ବନ୍ଦ ପଡ଼ିଥିବା ଏକ ଘିଅ କାରଖାନାରେ ଚୋରି ସାମଗ୍ରୀର ଗୋଦାମ ଘର ପାଲଟିଛି। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ପୁଲିସ ଏଠାରୁ ବ୍ୟାପକ ଚୋରା ଲୁହା ରଡ୍ ଜବତ କରିବା ସହିତ ଜଣକୁ ଅଟକ ରଖିଛି। ଲୁହା ରଡ୍ ଚୋରି ନେଇ ରୁଗୁଡ଼ି ଥାନାରେ କେସ୍ ନମ୍ବର 40/26ରେ ଏକ ମାମଲା ରୁଜୁ ହୋଇଥିଲା। ପୁଲିସ ଘଟଣାର ତଦନ୍ତ କରି ରାମଚନ୍ଦ୍ରପୁର ଥାନା ତରୁଆ ଗ୍ରାମର ଜଣେ ଯୁବକକୁ ଅଟକ ରଖିଛି। ଚୋରି ଲୁହା ରଡ୍ ଗୁଡ଼ିକୁ ପୁରୁଣା ଘିଅ କାରଖାନା ଗୃହରେ ଲୁଚାଇ ରଖାଯାଇଥିଲା। ରୁଗୁଡ଼ି ଥାନା ଆଇଆଇସି ସନ୍ଦୀପ କୁମାର ମହାନ୍ତି ସୂଚନା ଦେଇଛନ୍ତି। Bureau report, SPN breaking.